ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ଆଉ ଦେଖୁନ୍, ଏଇଟା ଆମେ ରେଡ଼ି ହେଇଯାଇଛୁଁ। ଏଇଟା ଗୋଟେ ବାହାଘର ଯାଉଛୁଁ। ଆଜକା ଶନିବାର। କେତେ ତାରିଖ ଆଜକା କି ଜାନେ? କେତେ ତାରିଖ ବାବୁ ଆଜ? ନି ଜାନି ମୁଇଁ ବି କେତେ ତାରିଖ ଯେ। ଆଉ ମୁଇଁ ଦୁକାନୁ ଆସ୍ଲୁ ଇଟା, ଆଉ ବାହାରୁଛୁ। ଇଟା 1 ବଜଲାନ। ଆଉ ଇଟା ଆମେ ଗୋଟେ ଗାଁକେ ଯାଉଛୁଁ, କିଞ୍ଜିରକେଲା ପାଖେ। ସେ ଯେନ୍ ଝି ନି ଆଏସନ୍ କେ ଆମର୍ ଇଏଥି, ଆମର୍ ଘର୍ ପାଖେ ଯେନ୍ ଅଛନ୍, ତାଙ୍କର୍ ପୁତୁରାର ଇଟା ଆଜ୍ ପାର୍ଟି ଅଛେ ବେଲେ ହେଥିର୍ଲାଗି ଇଟା ବାହାରୁଛୁ ଆମେ। ଆଉ ସେନ୍କେ ଗଲା ପରେ ମୁଇଁ ସେନର୍ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଏଇଟା ଆମେ ଯାଉଛୁଁ। ଆଦି ଆମର ବାବୁ ରେଡ଼ି ହେଲାନ, ଇ ଜୁତା ପିନ୍ଧୁଛେ। ଆଉ ସେନୁ ମହାଦେବପଡ଼ାନୁ ମୋର୍ ଶାଶ୍ ଶ୍ୱଶୁର ଆଉ ମୋର୍ ବଡ଼ ମା, ଗୋଟେ ବଡ଼ ମା ଶାଶ୍ ତାପନେ କରି ଯିମୁ ଆମେ। ଏଇଟା ବାହାରି ଗଲୁନ। କବାଟ କୋଉଠି ମୁଇଁ ଦେଇଛେ କିନ୍ତୁ ଦେଖିଦେସି ଟିକେ। ଦେଖୁନ୍, ଏଇଟା ଆମେ ଯାଉଛୁଁ, କଲୋନୀନୁ ବାହାରୁଛୁଁ। କେନ୍ତା ଚଲା ସବୁ ଡର ଲାଗିଯିସି ଯେ ସାଏଁ ସାଏଁ ରାଗିକିରି ଗାଡ଼ି ଚଲଉଛୁ।
ଝାରସୁଗୁଡ଼ା କେନ୍ତା ଯାଇଥିଲି ତମେ ଜାଣିଛ?
ମୁଇଁ କେନ୍ତା ଜାନବି ତମେ କେନ୍ତା?
ବୁଲେଟ୍ ବି ଚଲେଇ
ବାବୁ, ଏତ୍କି ସ୍ପିଡ ନି ଚଲାବ ଗୋ।
କାଁ କରବ, ଟାଇମ୍ ଏନ୍ତା ହେଇଥିଲା ନା।
ବାପରେ, ହଲେଇ ଝୁଲେଇ ଦଉଛ ଯେନ୍ତା କି ବଲଦ ଗାଡ଼ି ଥି ଯାଉଛେ ବାଗି ଲାଗୁଛି। ଇନା ଆମର ବରୁଣ ବାବୁ କାଁ କରୁଛନ୍?
କାକି ଯିବୁ କହିଲି।
ଏଇଟା ଦେଖୁନ୍, ଆମେ ଯେନ୍ ବାହାଘର ବାହାରିଥିଲୁ ସେଟା ଯାଉଛୁଁ ବେଲେ ଏଇଟା ଆମର୍ ମହାଦେବପଡ଼ା ନଦୀ ପାଖେ ତାଙ୍କ ଇଏ ଆମର୍ ପେମେଣ୍ଟ ଦେବାର ଥିଲା ଜଣକେ, ବେଲେ ଏଟା ଭେଟିଛୁଁ ଆଉ ଏନେ ଦଉଛନ୍। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ବାହାଘରକେ। ଆଉ ଇ ଗାଁ ନାଁଟା ହଉଛେ ଦୁବେଡାଁ, କିଞ୍ଜିରକେଲା ପାଖେ ଅଛେ। କିଞ୍ଜିରକେଲାନୁ 3 କିଲୋମିଟର। ଆଉ ଆମେ ତ 1 ବଜେ ଘରୁ ବାହାରିଛୁଁ କହୁନ୍ ବେଲେ ଇନକେ ପହଞ୍ଚତେ ପହଞ୍ଚତେ ଆମକେ 2 ବଜଲା। ଆଉ ଦେଖୁନ୍, ଏଇଟା ସମସ୍ତେ ଏଇଟା ଖାଇକେ ଯେ ବସିଛନ୍। ବଢ଼ିଆ ଟାଇମ୍ ଦି ପହଞ୍ଚିଛୁ ଆମେ ନା। ଏଇ ଇ ଦେଖ ଟିକେ, ଇ ଦେଖ, ଇ ଦେଖ କହିଲେ ନି ଦେଖ, ନି ଦେଖ ବା। ଇ ଗୋ ଦେଖିଲେ ଗୋ ଏଖେନ୍। ହଁ, ଖାଅ।
ବୁତି ଦେବେ ଲେଖ। ତ ପାନି କେ ନି ଚଲେ କୁଲ ପାନି ନ।
କେନେ ବସେଇଛ ସେଦି?
ଭଲ ମାତ। ମୁଇଁ ତ ହେଇ ଟାଇମ୍ ଦି ଯାଇଥିଲି ତମର ଇଏ ଟାଇମ୍।
ଆରେ।
କାଁ କସମ୍ କି ଇଏ ଇସ୍ପାତ ଟାଇମ୍ ଦି ଯାଇଥିଲି ଉତ୍କଳ କେ ଧରି।
କାହାକେ ଚାବିଛେ?
ଷ୍ଟେସନ 10-15 ମିନିଟ୍ ରହିଥିଲି, ଏକଲା ଆଇଲି।
ମୁଇଁ କାହାକେ ଚାବିଛେ?
ଇନକେ ଆଇଛୁ ହେଟା ମୁଇଁ।
ଆଉ ଦେଖୁନ୍, ଇଟା ବେଦିନେ କେନ୍ତା ସଜେଇଛନ୍। ସେ ଯେନ୍ କଲସ୍ ରୁଖା ଦେଇଛନ୍ ପୁତଲି ଟାଇପ୍ର, ବେଲେ ମୁଇଁ ଦେଖିଲି ଆଉ ମତେ ବହୁତ ବଢ଼ିଆ ଲାଗଲା ଏଇ ଜାଗାଟା। ବେଲେ ହେଥିଲାଗି ମୁଇଁ ଇ ଜାଗାକେ ଟିକେ ଭିଡ଼ିଓ ବନେଇ ପକାଲି। ଆଉ ତାଙ୍କର୍ ଆଉ ଗୋଟେ ଘର୍ ଅଛେ ସିଆଡ଼େ, ସେମାନକେ ବସେଇଥିଲେ ବର ପିଲା କନ୍ୟା ଟୁକେଲକେ। ଆଉ ଦେଖୁନ୍, ଆମେ ଆସିଲୁନ ରୋଡ଼ର ଏଫାଲ ସେଫାଲେ କହୁନ୍ ବେଲେ ଆସିଲୁ ଇନେକେ। ଆଉ ଇନେ ଏଖେନ୍ ଏନ୍ତା ତ ଷ୍ଟେଜ୍କେ ଚଢ଼ବାଟା ମତେ ମହାକଡ଼ା ଲାଗ୍ସି ମୋର୍ ଇ ଅଣ୍ଟା ଦରଦ ଲାଗି, ଫିର୍ ବି ଚଢ଼ି ଲାଗ୍ସି, କାଁ କରବେ ନି ଚଢ଼ଲେ। ଆଉ ଏଇଟା ଦେଖୁନ୍, ସେ ବଡ଼ ମା ଠିଆ ହେଇଛନ୍ ଆମର୍, ଯେନ୍ ଆମର୍ ସାଙ୍ଗେ ଆଇଛନ୍ ବଡ଼ ମା, ଲାଲ ଶାଢ଼ୀ ପିନ୍ଧିଛନ୍ ଟା, ସମ୍ବଲପୁରୀ ଶାଢ଼ୀ ଲାଲଟା ପିନ୍ଧିଛନ୍ ଯେ। ଆଉ ମୋର୍ ମା ଆଉ ମୋର୍ ଶାଶ୍ ତ ଚଢ଼ି ନି ପାରୁନ୍ କହୁଥାନ୍, ଆଉ ପଛେ ଚଢ଼ଲେ ଏଟା ଝି ଆଇଲେ ବେଲେ ଆଦେ ଏଇଠି ଠିଆ ହେଇଛନ୍ ଝି। ଆଉ ଏଇଟା ଦେଖୁନ୍, ସେ ମୋର୍ ଦିଅର୍ ବଇଛନ୍ ବେଲେ ଉଠ ଫଟୋ ଉଠାମା କହିଲି ଆଉ ତାଙ୍କେ ଉଠାଲି। ଆଉ ହାଦେ ଏଇଟା ଧରି ଧୁରାକିରି ମୋର୍ ଶାଶ୍ ଆଉ ମୋର୍ ମା'କେ ଚଢ଼େଇଛନ୍ ଆଦେ ଝି ଉପରକେ ଆସ କହିକିରି। ଆଉ ଏଇଟା ଦେଖୁନ୍, ଖାଇବା ନରେ ଭାତ, ଦାଇଲ, ତରକାରୀ ଆଉ ଆମିଲ ବନେଇଥିଲେ, ହଁ, ଆମିଲ ବନେଇଥିଲେ ଆଉ ଚିକେନ୍। ଆମର ହନୁମାନକେ ଦେଖ, ହନୁମାନକେ, ହନୁମାନନ ଭାଞ୍ଜିକେ।
ହଁ।
ଦେଖ, ଏଇଦି କିଏ ପଇସା ଗଣୁଛେ ଯେ, ଦେଖାଅ ହୋ ମୁହଁକେ ଟିକେ। ଏଇ।
ଆଉ ଫିର୍ ଭାତ। ଡଲି, ଇଦି ଟିକେ ଦେଖ। ଇ ଦେଖ ଟିକେ। ଇ ଦିଶ, ଦିଅ, ବାହାର କର।
ଭାତ ଅଛି କେନେ?
ହଇ ଅଛି। ପଇସା ଗନୁଛନ୍।
ଖାଇ ପିଇକି ଦେବାର ଜାଗା ଥି।
ହଁ ଦି, ଆମର ଖାନା ଦେଖ, ଖାନା।
ଏ ରୋଶନ, ଆସୁ, ଥଣ୍ଡା ପିଇବା, କେନ୍ତା କରବୁ ଦେଖ।
ପଇସା ଗନବାର ଦି ତ ବିଜି ଅଛନ୍, ଆଉ କାଣା ଆମକେ ଖାତିରଦାରୀ କରବେ ଯେ।
ଆରେ ପଛେ ତ ରଖିଦେ।
ପଛେ ଗନବ, ରଖିଦିଅ କେନେ।
ଗନବି ରାତି ଯେ ରହ ଇନେ କିନି ଗେଛା ପଇସା ଅଧା ପଡ଼ି ଯାଇଛେ।
ଆଚ୍ଛା, ବେଗ୍ କେ ବାନ୍ଧି ଦେ ଆଉ କେନ୍ତି ଗୋଟେ ରଖିଦେବୁ।
ଏଟା ଖାଲି ସେଟିଂ କରିଦେ।
ହଁ, ଏଟା କରିଦିଅ, ୟୁଟ୍ୟୁବ ଛାଡ଼ି ଦେଇଦିଅ।
କଥା କହୁଛ ଯେ ବି ହେଟା ମୁଇଁ ଭଏସ ଓଭର ନି ଦିଏ।
ଭଏସ ଓଭର କେନ୍ତା ଦେବ ନି ଏଟା? ଆଚ୍ଛା, ଆଲୋକ ତ ରୋଶନ ଅଛି। ଆକାଉଣ୍ଟାଣ୍ଟ ଆମର ଅଛନ୍।
ଆର୍ ଏଇଟା ବରପିଲା ବାବୁ।
ଦେବୁ କଥା ଲାଗିଦେ ଟିକେ। ବିହା ଲୋ କେନ୍ତା ଲାଗୁଛି କହ?
ଭିଡିଓ ବନଉଛେ ରହ।
ବିହା ଲାଗଲା, ବିହା ଲୋ କେନ୍ତା ଲାଗୁଛି?
ହଁ, ବିହା ହେଲା ଯେ ଏକ୍ସପିରିଏନ୍ସଟା କେନ୍ତା?
ତମେ ପଇସା
ତାକେ କହିଦିଅ ସେନ କର।
ଚଲ ଯିବୁ ବୋଲେ ସମ୍ବଲପୁର।
ମୋର ତ ଏଇନେ 12 ବାଜି ଯାଉଛେ ନା ଆଜି।
ଇଦି ଦେଖ, ଇଦି ଦେଖ, ଇଦି, ଇଦି, ଏଇ।
କାହାକେ କରୁଛ ଏଟା?
କରୁଛେ।
ଯିମା କି ନି ଯାଉଁ?
ନି ଯାଉଁ।
ହଁ, ମୁଇଁ ଖାଇଲି ନ।
ହଁ, କହିଦିଅ ଟିକେ। ବର ପିଲା ବାବୁ, ବେଶଭୂଷାଟା ତ ଉତରେ ଦେଲନ। ଆଉ ଗୋଟେ ମୋବାଇଲ କିଡ଼ା।
ଚଲ, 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 ଟାଇମ୍ ହେଲା, ଚଲ।
ଚଲ।
ଏ, ଯିବ ଆମର।
ଆଉ ଇଟା ଗୁଟେ ନନନ୍ଦ, କକା ଶ୍ୱଶୁରର ଝି, ଆଉ ଇରା ସବୁ ନନନ୍ଦ, ଆଉ ଇଟା ମୋର୍ ନନନ୍ଦ ନନ୍ଦିଆ ଭାଇ କହ। ହେଟା କି ଗାଁ ଦେଖୁଛ? ହିରୋଇନ। ଇଟା ଆମର ଦୁଇଟା ହିରୋ ହିରୋଇନ ନା। ହେଇ, ଇ ଦେଖ। ମାଗୁଛୁ, ବାଏ ବାଏ କର। ବାଏ ବାଏ କର। ବାଏ, ଲିପଷ୍ଟିକ୍ ଦେଖଉଛୁ। ଆଉ ଇଟା ଦେଖିଲେ ଫ୍ରେଣ୍ଡସ୍, ମୁଇଁ ବିହାଘରର ଭିଡ଼ିଓ ଯେନ୍ ଦେଇଛେଁ, ଆଉ ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରବେ। ଆଉ ଇଟା ମୁଇଁ ଯେନ୍ ଦେଖାଲି, ଇଟା ଯେନ୍ ମୋର୍ ଫୁଫୁ ଶାଶୁନି ଅଛନ୍, କାଁ ଝି କହେସୁଁ, ଯେନ୍ ଆମର୍ ଇ କଲୋନୀନେ ରହେସନ୍, ତାଙ୍କର୍ ଘରକେ ଇଟା ବାହାଘର ଯାଇଥିଲୁ, ତାଙ୍କର୍ ଶ୍ୱଶୁର ଘରକେ, ତାଙ୍କର୍ ପୁତୁରା ପୁଅକେ ବାହା କଲେ ବେଲେ ଇଟା ଯାଇଥିଲୁ। ଆଉ ହେନେ ସେ ଇ ଯେନ୍ ଦେଖିଲେ ଭିଡ଼ିଓ ଥି, ହେଟା ମୋର୍ ଭାଞ୍ଜି ଛୁଆ ହନ୍। ଆମର୍ କାଁ କହିବି କି, ଇମାନେ ରହେସନ୍ ଟିଟଲାଗଡ଼ନେ, ଟିଟଲାଗଡ଼ନେ ଚାକିରି କରସନ୍ ଆମର୍ ହେଜୁଏଁ, ବେଲେ ହେନେ ରହେସନ୍। ଆଉ ଇଟା କିନି ମୋର୍ ଇ ଝିର ନାନୀର ଝି ଜୁଏଁ। ଆଉ ଇଗରା ହିଁ, ଇଗରାର୍ ଲାଗି ହିଁ ମୁଇଁ ଭିଡ଼ିଓ ଆଜ୍ କରିଛେଁ ବାଗିରେ। ସେଗରା ହିଁ ମତେ କହିଲେ, ବଡ଼୍ ଝି ମତେ କହିଲେ ଯେ ଘରେ ତ ବଇଛ, ସୋ ଯିଏ କରୁଛ, ଆଉ ତମେ ହେଲେ ଭିଡ଼ିଓ ବନ କହିକିନା ମତେ କହିଲେ। ଆଉ ଇ ଆମର୍ ଡଲି କହୁଥାନ୍, ବହୁ ସବୁବେଲେ ତମର୍ ଭିଡ଼ିଓ ମୁଇଁ ଫାଷ୍ଟ ଦେଖ୍ସି କହିକିରି କହୁଥାନ୍। ଆଉ ଏନ୍ତା ସବୁବେଲେ ଦେଖୁଥ, ଆଉ ଏନ୍ତା ଭଲ୍ ପାଇବାର୍ ଦିଅ, ଆଉ ବହୁତ ଭଲ୍, ଆଉ ବହୁତ ବଢ଼ିଆ ମିଶନ୍ ଆମର୍ ସାଙ୍ଗେ, ବହୁତ ଭଲ୍। ଆଉ ସବୁବେଲେ ଦେଖୁଛନ୍ ମୋର୍ ଭିଡ଼ିଓ, କହୁଛନ୍। ଆଉ ହେଟା ଭାଞ୍ଜି ଛୁଆ। ଆଉ ଫାଷ୍ଟ ମୁଇଁ ଭିଡ଼ିଓ ବନାଲି ବେଲେ ଯେନ୍ ସର୍ଟ ଭିଡ଼ିଓ ବନାଲି, ସର୍ଟ ଭିଡ଼ିଓ ଥି ଆମର୍ ବାବୁ ଆଉ ହେ ଭାଞ୍ଜି ଛୁଆର ଭିଡ଼ିଓ ମୁଇଁ ଫାଷ୍ଟ କରିଛେଁ, ଆପଣମାନେ ଦେଖିଥିବେ। ଆଉ ହେ ଭାଞ୍ଜିକେ ତାର୍ ବାପା ବହୁତ ଭଲ୍ ପାଏସନ୍। ଆଉ ତ ସପନ ବି ଦେଖି ପକାସନ୍ ଯେ ଆଜ୍ ମୁଇଁ ଦେଖଲି। ଆଉ ତାଙ୍କେ ଆମେ ପୁରା କିର୍ଲାସନ୍ କିନି, ବହୁତ ଜୋର୍ କିର୍ଲାସନ୍ ବେଲେ ହେଥିଲାଗି ତାଙ୍କେ ଆମେ ଚିର୍ଲି କହିକିନା କହେସୁଁ, ଚିର୍ଲି ଭାଞ୍ଜି କହେସୁଁ। ବେଲେ ହେଦିନ ତାର୍ ବାପା ଉଠଲେ ଆଉ କହୁଛନ୍, ଆଜ୍ ମୁଇଁ ଚିର୍ଲି ଭାଞ୍ଜିକେ ସପନ ଦେଖି ପକେଇଛେଁ, ଫୋନ୍ ଟିକେ କରବ କହିକିରି। ଆଉ ତାର୍ ବାପା ଯାଇଥିଲେ ଟିଟଲାଗଡ଼କେ ଘାଏ, ହିଆଡ଼େ ଯାଇଥିଲେ, ଭଡ଼ା ଯାଇଥିଲେ ବେଲେ ଢୁକିଥିଲେ। ଆଉ ହେନ୍ତା ତ ଆମେ ନିହା ଯାଉଁ। ଆଉ ତାଙ୍କର୍ ଶ୍ୱଶୁର ଘରଟା ଇନେ ଆମର୍ ଇ ଭୂଷଣ ପାଖେ କାଁ ଗାଁ ଗୁଟେ ଅଛି ଯେ ମୁଇଁ ତ ଏଟା ଗାଁ ନାଁଟା ଭୁଲି ଯିସି। ଆଉ ଝି ଘରେ ଇନେ ଶଙ୍କରାନେ ରହେସନ୍ ଯେ ଏଖେନ୍ ଝି ବି ସେନେ ଅଛନ୍ ଛୁଆ ସାଙ୍ଗେ ଟିଟଲାଗଡ଼ନେ। ଆଉ ସେମାନେ ହାଁଡ଼ସରା ଦିନୁ ବିହାଘର ଆଇଥିଲେ। ଆମେ ତ ଯିମୁ ନି ଯିମୁ, ମୋର୍ ଦେହ ଭଲ୍ ନି ଲାଗି, ଯିମୁ ନି ଯିମୁ ହେଇ ହେଇକିନା ମାନେ ଡିସାଇଡ଼୍ କରି ନି ପାରୁଥିଲୁ। ତାପରେ ଲାଷ୍ଟେ 1 ବଜେ ବାହାରଲୁ ହେଟା ଆଉ ଗଲୁ। ଆଉ ମୋର୍ ତ ଯେନ୍ ଇ ଦରଦ ଲାଗି ଅପରେସନ୍ ହେବା ଯେନ୍ କହୁଛନ୍ ଡକ୍ଟର, ଆମେ ଡିସାଇଡ଼୍ କରି ନି ପାରବାର୍ କେନ୍ତା କର୍ମୁ, କାଁଜେ ସକ୍ସେସ୍ ନୁହେଁ କହିକିରି କହୁଛନ୍।
ମାନେ ସେଟା 2 ବରଷ କାମ ଦେବା, ବର୍ଷେ କାମ ଦେବା କି 5 ବରଷ କାମ ଦେବା ଯେ ସେଟା ଆମେ କେହି ଗ୍ୟାରେଣ୍ଟି ଦେଇ ନି ପାରୁ କହୁଛନ୍। ବେଲେ ହେଥିଲାଗି ଆମେ ଇ ବିହାଘର ନୁ ଆସିକିରି ଆଏଜ୍ ନ ସମ୍ବଲପୁର ନେ ଆପଏଣ୍ଟମେଣ୍ଟ ହେଇଛେ ଗୋଟେ ଡକ୍ଟର ନେ, ଡୋରା ଡକ୍ଟର କହିକିନା, ଦୋରା ଡକ୍ଟର କହିକିନା ଗୋଟେ ଆପଏଣ୍ଟମେଣ୍ଟ ହେଇଛେ 6 ବଜେ। ବେଲେ ହେ ଆଡ଼ୁ ଆସିକିରି ଆମେ ସାଙ୍ଗେ ସାଙ୍ଗେ ବାହାରି ଯିମୁ ସମ୍ବଲପୁର। ଆଉ ସମ୍ବଲପୁରର ଭିଡ଼ିଓଟା ମୁଇଁ ଆପଣମାନକେ ନି ଦେବାର ଆଜକା, କାଏଁ ଯେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବେଲେ ଆପଣମାନକେ ବି ଭଲ୍ ନି ଲାଗେ ଦେଖବାର୍ ଲାଗି। ସେଥିଲାଗି ବୋଲିକିରି ମୁଇଁ ସେ ଭିଡ଼ିଓଟା କାଏଲ୍ ଆପଣମାନଙ୍କର ସାଙ୍ଗେ ସେୟାର କରବି, ହେ ସମ୍ବଲପୁର ଯିବାର ଭିଡ଼ିଓଟା। ଆଉ ଇଟା ଆଜ୍ ବାହାଘରର ଭିଡ଼ିଓ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍, ଆଉ ମୋର୍ ଚ୍ୟାନେଲ୍କେ ଟିକେ ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଏନ୍ତା ଭଲରେ ଥାଉନ୍। ଆଉ କାଣା କହେବି, ଏତ୍କିରେ ମୁଇଁ ଭିଡ଼ିଓକେ ବନ୍ଦ କରୁଛେଁ। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବାର ମତେ ଦେବେ। Love you all.